ହେଇଛି। ପୁଅ ଝିଅ ଯୋଗୁଁ ଅଫେନ୍ସ ହେଉଛି। ମୁଁ ପୁଅ ହେଲେ ବି ଗୋଟେ ଝିଅକୁ ଖରାପ ନଜରରେ ଦେଖୁଛି, ଗୋଟେ ଝିଅ ହେଲେ ବି ସେ ପୁଅଟାକୁ ଖରାପ ନଜରରେ ଦେଖୁଛି। ତେଣୁ ଯେକୌଣସି ଅଫେନ୍ସ, ଖାଲି ସେକ୍ସୁଆଲ ଅଫେନ୍ସ ନୁହଁ, ପ୍ରପର୍ଟି ଅଫେନ୍ସ ହଉ, ଯେକୌଣସି ଅଫେନ୍ସକୁ ଯିବ, ତାର ମୁଖ୍ୟ କାରଣ ହେଉଛି ଜେଣ୍ଡର। ଜେଣ୍ଡର ଡିସ୍କ୍ରିମିନେସନ ରହୁଛି, ସବୁବେଳେ ରହିଛି ବା କମିଲେ ବି ରହୁଛି। ଯାହା ହେଲେ ବାପା ମା ପାଖରେ ଗୋଟେ ଝିଅଟେ ଜନ୍ମ ହେଲେ ସେ କହୁଛି ପୁଅଟେ ଜନ୍ମ ହେଲେ ଭଲ ହୁଏ। ଆମେ ସମସ୍ତେ ଯଦି ଯିବା ଗୋଟେ ଆମେ କୁଆଡ଼େ ଯାଉଛି ମଲା ପରେ? ଆମେ ଏଠି କଥା ହଉଛେ, ଏଠି ବସିଛେ, କ'ଣ ଯୋଉ ଗୋଟେ ଆମେ କହୁଛେ ଲୋକଟା ଚାଲିଗଲା, ମରିଗଲା, କ'ଣ ହେଲା? ତାକୁ ପୋଡ଼ି ଦଉଛେ ଆମେ। ଏ ଶରୀରଟାକୁ, ମୋ ଶରୀରଟାକୁ ପୋଡ଼ା ହେଇଯିବ ବା ଏଇ କୋଟଟା ପିନ୍ଧିଛି ଯେମିତି, ସେମିତି କୋଟଟା ଯଦି ଖରାପ ହେଲା ଆମେ ଫୋପାଡ଼ି ଦଉଛେ, ଆଉ ଗୋଟେ ନୂଆ କୋଟ ପିନ୍ଧୁଛେ କି ସାର୍ଟଟା ଖରାପ ହେଲେ ସେମିତି ଶରୀରଟା କ'ଣ କରାହଉଛି? ପୋଡ଼ା ହେଇଯାଉଛି। ମୁଁ ଯୋଉ କଥା କହୁଛି, କଥାଟା ଲୋକ କହି ନ ପାରିଲେ ଭାବିଲେ ମଲା ଆଉ କ'ଣ ନା କ'ଣ ଭାବୁଛି ଜେନେରାଲି। ଗୋଟେ ସୁନ୍ଦର ଜିନିଷ ଯୋଉଟା ବି ସାଇଣ୍ଟିଫିକାଲି ଯଦି ବା ପ୍ରୁଭ୍ ନହେଲେ ଆମର ସ୍ପିରିଚୁଆଲି ପ୍ରୁଭ୍ କ'ଣ ନା ଗୋଟେ ସମାନ ରହେ। ମୁଁ ପୁଅ ହେଇଛି ମାନେ ମୁଁ ପୂର୍ବ ଜନ୍ମରେ ଝିଅ ଥିଲି, ଯିଏ ଝିଅ ହେଇଛି ସେ ପୂର୍ବ ଜନ୍ମରେ ପୁଅ ଥିଲା, ମୁଁ ପୁଣି ଝିଅଟି ବି ହେଇଛି। ଏଇ ଯୋଉ ଯଦି ଏଇ ଗୋଟିଏ ଜିନିଷ ଲୋକ ଯଦି ମନରେ ରହିବ, ସେ କେବେ ପୁଅଟା ହେଲେ ଝିଅକୁ କେବେ ଭାବିବନି ଖରାପ, ମାନେ ଖାଲି ସେକ୍ସୁଆଲି ଖରାପ ନୁହଁ, ଯେକୌଣସି ଖରାପ ଜିନିଷରେ ବି ସେ ଭାବିବନି, କାରଣ ମୁଁ ତ ସେଇ ଜାଗାକୁ ପଳେଇବି ନା। ସ୍ୱାମୀ ସ୍ତ୍ରୀରେ ବି ଦେଖ, ଯଦି ସ୍ୱାମୀ ଭାବିବ ସିଏ ବି ଦିନେ ସ୍ତ୍ରୀ ହେଇଯିବ, ସିଏ ସ୍ତ୍ରୀ ଉପରେ ଅତ୍ୟାଚାର କରିବ କି? କରିବ କେବେ? ପୁଅ ମା ଉପରେ, ଭାଇ ଭଉଣୀ ଉପରେ, ପଡ଼ୋଶୀ ଉପରେ ଯୋଉ ମାନେ ଗୋଟେ କୋର୍ଟକୁ ଲୋକ କ'ଣ ପାଇଁ ଆସୁଛି? ଯେତେବେଳେ କିଛି ଭୁଲ ହେଲେ ଆସୁଛି। ଭୁଲ କେତେବେଳେ ହଉଛି? ମୁଁ ସପୋଜ ଏଠି ଠିଆ ହେଇଛି, ହାତଟା ଏଠି ବଢ଼େଇବି, ମତେ ଭଲ ଲାଗୁଛି, ହାତଟା ବହୁତ ସମୟ ରଖିଲି ଭଲ ଲାଗୁନି, ମୁଁ ହାତଟା ଟିକେ ବଢ଼େଇବି। ମୋ ପାଖରେ ଯୋଉ ଦି ଜଣ ମ୍ୟାଡ଼ାମ ବସିଛନ୍ତି, ତାଙ୍କୁ ଯଦି କିଛି ଅସୁବିଧା ନ ହଉଛି ତେବେ ଠିକ ଅଛି। ଯଦି ତାଙ୍କୁ ଅସୁବିଧା ହବ ମୋ ହାତ ବଢ଼େଇଲେ, ମୋ ହାତ ବଢ଼େଇବା ଉଚିତ କି? ମୁଁ ଘର ତିଆରି କରିବି, ମୋ ଘର ପାଇଁ ମେଟେରିଆଲ ସବୁ ଇଏ କରିବି, କ'ଣ ଗ୍ୟାଦର କରିବି, ମୋ ଘର ଆଗରେ ରଖିବି, କିନ୍ତୁ ଘର ଆଗେ ରାସ୍ତାରେ ଲୋକ ଯିବେ ନା ଯିବେନି? ମୋ ଘର ହବ, ଲୋକ ରାସ୍ତାରେ ଯିବେ। That is law. ଲ କୋଉଠି ମାନେ ଯାହା ଆମେ ବହିରେ ପଢିଛେ, ସେକ୍ସନରେ ପଢିଛେ କି ଓକିଲ ପଢିଛନ୍ତି, ଜଜ୍ ହିସାବରେ କହିଦେବ ଏଇଟା ଏଇଆ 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 ଏଠି ଲେଖା ହେଇଛି। କିନ୍ତୁ ମିୟର କମନ ସେନ୍ସ ଯୋଉଟା କହୁଛି ମୋ ପାଇଁ ଠିକ, ଅନ୍ୟ ପାଇଁ ବି ଠିକ ହେଇଥିବ, ସେଇଟା ସବୁବେଳେ ଲ ମନେ ରଖିବ। ଆଉ ଯୋଉଟା ମୋ ପାଇଁ ଠିକ ଅନ୍ୟକୁ ଭୁଲ ହେଇଯାଉଛି, ତା ମାନେ ସେଇଟା ଲ ହେଇନଥିବ। ଏଇଟା ନିଜ ମନରୁ କହିବ କେବେ ନିଶ୍ଚୟ ସେଇଟା ଲ ନୁହଁ। ସପୋଜ ପିଲା ଆମ ବାପା ମା ଆମକୁ ପଢେଇଲେ, ଆମେ ଯେତେବେଳେ ବଡ଼ ହେଇଯାଉଛେ ଆମେ କ'ଣ କରିବା? ଆମ ବାପା ମାଙ୍କୁ ଚଳେଇବା ନା ଚଳେଇବାନି? ସେଇଟା ହିଁ ନିୟମରେ ଲେଖା ହେଇଛି। କିଛି ନିୟମରେ ଅଲଗା ଜିନିଷ କେବେ ଲେଖା ହେଇନି। ମତେ ଠିକ, ମୋ ବାପା ମାଙ୍କୁ ଠିକ, ମୋ ପଡ଼ିଶା ଲୋକଙ୍କୁ ଠିକ, that is ଲ। ସେଟା କେବେ ମାନେ ଅନଲଫୁଲ କାମ ହେଇନି। କିନ୍ତୁ ମତେ ଠିକ ହେଇଗଲା କେବଳ।